କର୍ଣ୍ଣଙ୍କର ମୃତ୍ୟୁ ପରେ ଯେତେବେଳେ କର୍ଣ୍ଣଙ୍କର ପରାକ୍ରମୀ ପୁତ୍ରଙ୍କର ସାମ୍ନା କରିଲେ ପାଣ୍ଡବ, ସେତେବେଳେ କ'ଣ ହେଲା? କ'ଣ କର୍ଣ୍ଣଙ୍କର ପୁତ୍ର କର୍ଣ୍ଣଙ୍କର ମୃତ୍ୟୁର ପ୍ରତିଶୋଧ ନେଇଥିଲେ? ଯେତେବେଳେ କର୍ଣ୍ଣଙ୍କର ପୁତ୍ର ପାଣ୍ଡବମାନଙ୍କ ସମ୍ମୁଖକୁ ଆସିଲେ, ସେତେବେଳେ ପାଣ୍ଡବମାନଙ୍କର ପୁରା ହୋସ୍ ଉଡ଼ିଗଲା। ତାଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଉଠିଲେ। କର୍ଣ୍ଣଙ୍କର ପୁତ୍ର ବଳ ଓ ପରାକ୍ରମରେ କର୍ଣ୍ଣଙ୍କ ଠାରୁ ଆଦୌ କମ୍ ନଥିଲେ। ତାଙ୍କୁ ହରାଇବା ପାଣ୍ଡବମାନଙ୍କ ପାଇଁ ମଧ୍ୟ ଅସମ୍ଭବ ଥିଲା। ଆଜିର ଏହି ଭିଡ଼ିଓରେ ଆମେ କର୍ଣ୍ଣଙ୍କର ସେହି ପରାକ୍ରମୀ ପୁତ୍ରଙ୍କ ସମ୍ପର୍କରେ ଜାଣିବା। କିନ୍ତୁ ଆଗକୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଆମର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟପୁତ୍ର କର୍ଣ୍ଣ ମହାଭାରତ କାଳର ସବୁଠୁ ଶକ୍ତିଶାଳୀ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ। ଦିବ୍ୟ କବଚ ଓ କୁଣ୍ଡଳ ସହିତ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ତାଙ୍କୁ କୌଣସି ମଧ୍ୟ ଅସ୍ତ୍ର କିମ୍ବା ଶସ୍ତ୍ର ଦ୍ୱାରା ଭେଦ କରାଯାଇ ପାରିନଥାନ୍ତା। ଭଗବାନ ପରଶୁରାମଙ୍କ ପାଖରୁ ଧନୁର୍ବିଦ୍ୟାର ଶିକ୍ଷା ପ୍ରାପ୍ତ କରି କର୍ଣ୍ଣ ଆହୁରି ମଧ୍ୟ ଶକ୍ତିଶାଳୀ ହୋଇ ଉଠିଥିଲେ। ପାଣ୍ଡବମାନଙ୍କ ମଧ୍ୟରେ ଏପରି କେହି ମଧ୍ୟ ଯୋଦ୍ଧା ନଥିଲେ, ଯିଏ କର୍ଣ୍ଣଙ୍କର ସାମ୍ନା କରିପାରିଥାନ୍ତେ। ସେଥିପାଇଁ କର୍ଣ୍ଣଙ୍କୁ ମାରିବାକୁ ଅର୍ଜୁନଙ୍କୁ ଛଳ କପଟର ସାହାରା ନେବାକୁ ପଡ଼ିଲା। କୁରୁକ୍ଷେତ୍ରରେ ଯେତେବେଳେ କର୍ଣ୍ଣଙ୍କର ହାତରେ ଶସ୍ତ୍ର ନଥିଲା, ସେତେବେଳେ ହିଁ ଅର୍ଜୁନ ଛଳ ଦ୍ୱାରା କର୍ଣ୍ଣଙ୍କର ବଧ କରିଦେଲେ। ଏ କାହାଣୀ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ହଁ, ଏକଥା ଖୁବ୍ କମ୍ ଲୋକ ଜାଣିଛନ୍ତି କି କୁରୁକ୍ଷେତ୍ର ଯୁଦ୍ଧ ପରେ କର୍ଣ୍ଣଙ୍କର ପୁତ୍ର କର୍ଣ୍ଣଙ୍କର ମୃତ୍ୟୁର ପ୍ରତିଶୋଧ ନେଇଥିଲେ। କର୍ଣ୍ଣଙ୍କର ପତ୍ନୀଙ୍କର ନାମ ବୃଷାଳୀ ଥିଲା। ସେ ବହୁତ ହି ଚତୁର, ଚରିତ୍ରବାନ ଏବଂ ପତିବ୍ରତା ଥିଲେ। କର୍ଣ୍ଣଙ୍କ ପରି ବୃଷାଳୀଙ୍କର ଜନ୍ମ ମଧ୍ୟ ଏକ ସତୀ କୂଳରେ ହୋଇଥିଲା। ବୃଷାଳୀ ଦୁର୍ଯ୍ୟୋଧନଙ୍କର ସାଥୀ ସତ୍ୟସେନଙ୍କର ଭଉଣୀ ଥିଲେ। କର୍ଣ୍ଣ ନିଜର ପିତା ଅଧିରେନ୍ଦ୍ରଙ୍କର କହିବା ଅନୁସାରେ ବୃଷାଳୀଙ୍କୁ ବିବାହ କରିଥିଲେ। କର୍ଣ୍ଣଙ୍କର ମୃତ୍ୟୁ ପରେ କର୍ଣ୍ଣଙ୍କର ସାଥୀ ବୃଷାଳୀ ସତୀ ହୋଇଯାଇଥିଲେ। କର୍ଣ୍ଣ ଏବଂ ବୃଷାଳୀଙ୍କର ଔରସରୁ ବୃଷସେନ, ବୃଷକେତୁ ଏବଂ ସୁସେନ ନାମକ ତିନି ଜଣ ପୁତ୍ରଙ୍କର ଜନ୍ମ ହୋଇଥିଲା। କର୍ଣ୍ଣ ହିଁ ନିଜର ପୁତ୍ରଙ୍କୁ ଅସ୍ତ୍ରଶସ୍ତ୍ରର ଜ୍ଞାନ ପ୍ରଦାନ କରିଥିଲେ। ସେଥିପାଇଁ ସେମାନେ ବହୁତ ହି ପରାକ୍ରମୀ ଥିଲେ। କର୍ଣ୍ଣଙ୍କର ପୁତ୍ର ବୃଷସେନ ତ କୁରୁକ୍ଷେତ୍ର ଯୁଦ୍ଧରେ ତବାହି ସୃଷ୍ଟି କରିଦେଇଥିଲେ। ପିତା କର୍ଣ୍ଣଙ୍କ ସହିତ ମିଶି ବୃଷସେନ 15 ଦିନ ଯୁଦ୍ଧ କରିଥିଲେ। ବୃଷସେନ ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କୁ ମାରିବାକୁ ମହାନ ଧନୁର୍ଦ୍ଧର ଅର୍ଜୁନକୁ ଛଳର ସାହାରା ନେବାକୁ ପଡ଼ିଲା। କୁରୁକ୍ଷେତ୍ର ଯୁଦ୍ଧର 17 ଦିନ ବୃଷସେନ ଅତ୍ୟନ୍ତ ପରାକ୍ରମ ସହିତ ଯୁଦ୍ଧ କରୁଥିଲେ। ସେଦିନ ବୃଷସେନ ନକୁଳଙ୍କର ଧନୁଷକୁ କାଟିଦେଲେ ଏବଂ ନକୁଳଙ୍କର ଯୁଦ୍ଧ ଛାଡ଼ିବାକୁ ଏକ ପ୍ରକାରର ବାଧ୍ୟ କରିଦେଇଥିଲେ। ଏହା ଦେଖି ଭୀମ ବହୁତ ହି କ୍ରୋଧିତ ହୋଇଉଠିଲେ ଏବଂ ବୃଷସେନ ଉପରେ ଆକ୍ରମଣ କରିଦେଲେ। କିନ୍ତୁ ବୃଷସେନର ବାଣର ସମ୍ମୁଖରେ ଭୀମ ମଧ୍ୟ ତିଷ୍ଠି ପାରିଲେ ନାହିଁ। ଭୀମ ଅର୍ଜୁନଙ୍କର ଶରଣ ପଶିଲେ। ଅର୍ଜୁନଙ୍କୁ କହିଲେ, ଦେଖ, କର୍ଣ୍ଣଙ୍କର ଏହି ପରାକ୍ରମୀ ପୁତ୍ର ଆମ ସେନାର ବିଧ୍ୱଂସ କରୁଛି। ତୁମେ ତାକୁ ଜଲ୍ଦି ମାରିଦିଅ, ନହେଲେ ସେ ଆମର ସେନାର ନାଁ ମିଟାଇଦେବ। ଏକଥା ଶୁଣି ଅର୍ଜୁନ, ନକୁଳ ଏବଂ ଭୀମ ମିଶି ଏକା ସଙ୍ଗରେ ବୃଷସେନକୁ ଘେରିନେଲେ। କିନ୍ତୁ ବୃଷସେନ ଏତେ ମହାନ ଯୋଦ୍ଧା ଥିଲେ କି ସେ ତିନି ଜଣଙ୍କୁ ନିଜର ବାଣ ଦ୍ୱାରା କ୍ଷତାକ୍ତ କରିଦେଲେ। ବୃଷସେନଙ୍କର ପରାକ୍ରମକୁ ଦେଖି ସାରା କୌରବ ସେନା ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ବହୁତ ସମୟ ଧରି ବୃଷସେନ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହେଲା। କିନ୍ତୁ ଶେଷରେ ଅର୍ଜୁନ ନିଜର ବାଣ ଦ୍ୱାରା ବୃଷସେନଙ୍କର ବଧ କରିଦେଲେ। ଏହିପରି ଭାବରେ କର୍ଣ୍ଣଙ୍କର ପୁତ୍ର କୁରୁକ୍ଷେତ୍ରରେ ନିଜର ବୀରତ୍ୱର ପ୍ରମାଣ ଦେଇଥିଲେ। ଆଜି ଆମେ କର୍ଣ୍ଣଙ୍କର ଯେଉଁ ପୁତ୍ରଙ୍କ ବିଷୟରେ ଆପଣମାନଙ୍କୁ କହୁଛୁ, ସେ ହେଉଛନ୍ତି ବୃଷକେତୁ। ବୃଷକେତୁ ଏବଂ ଧରିତ୍ରୀର ଶେଷ ଯୋଦ୍ଧା ଥିଲେ, ଯାହାଙ୍କୁ ବ୍ରହ୍ମାସ୍ତ୍ର, ବରୁଣାସ୍ତ୍ର, ଆଗ୍ନେୟାସ୍ତ୍ର ଏବଂ ବାରୁଣାସ୍ତ୍ର ଆଦି ଦିବ୍ୟାସ୍ତ୍ରର ଜ୍ଞାନ ଥିଲା। ବୃଷକେତୁଙ୍କର ପରିବାରର ସମସ୍ତେ ମୃତ୍ୟୁବରଣ କରିସାରିଥିଲେ। ସେ ଅତ୍ୟନ୍ତ ଦୁଃଖିତ ଥିଲେ। ତଥାପି ମଧ୍ୟ ସେ ପାଣ୍ଡବମାନଙ୍କ ଉପରେ କ୍ରୋଧିତ ନଥିଲେ। ଅର୍ଜୁନ ତାଙ୍କର ପିତା କର୍ଣ୍ଣଙ୍କର ବଧ କରିଦେଲେ। ତଥାପି ମଧ୍ୟ ବୃଷକେତୁଙ୍କ ମନରେ ଅର୍ଜୁନଙ୍କ ପ୍ରତି ପ୍ରତିଶୋଧର ଭାବନା ନଥିଲା। ବୃଷକେତୁଙ୍କୁ ଧର୍ମ ଏବଂ ଅଧର୍ମର ଜ୍ଞାନ ଥିଲା। ସେ ଜାଣିଥିଲେ କି କେଉଁଭଳି ପରିସ୍ଥିତିରେ ତାଙ୍କର ପିତା କର୍ଣ୍ଣ କୌରବମାନଙ୍କର ସାଥ ଦେଇଥିଲେ। କୁରୁକ୍ଷେତ୍ରରେ ପାଣ୍ଡବମାନେ ବିଜୟୀ ହେଲେ ଏବଂ ଯୁଧିଷ୍ଠିର ହସ୍ତିନାପୁରର ସମ୍ରାଟ ହେଲେ। କର୍ଣ୍ଣଙ୍କର ମୃତ୍ୟୁ ପରେ ପାଣ୍ଡବମାନେ ଜାଣିପାରିଥିଲେ କି କର୍ଣ୍ଣ ସେମାନଙ୍କର ବଡ଼ ଭାଇ ଥିଲେ ଏବଂ କର୍ଣ୍ଣଙ୍କର ପୁତ୍ର ବୃଷକେତୁ କୁରୁକ୍ଷେତ୍ର ଯୁଦ୍ଧ ପରେ ମଧ୍ୟ ଜୀବିତ ଥିଲେ। ପାଣ୍ଡବମାନେ ବୃଷକେତୁଙ୍କୁ ନିଜର ପ୍ରାସାଦକୁ ଡକାଇଥିଲେ। ବୃଷକେତୁ ନିଜର ପିତାଙ୍କ ଭଳି ବହୁତ ହି ସାହସୀ ଏବଂ ପରାକ୍ରମୀ ଥିଲେ। ତେଣୁ ପାଣ୍ଡବମାନେ ଡାକିବା ଫଳରେ ବିନା କୌଣସି ଦ୍ୱିଧା ବା ଭୟରେ ସେ ତାଙ୍କୁ ଭେଟିବାକୁ ଚାଲିଗଲେ। ବୃଷକେତୁ ଭାବିଥିଲେ କି ଅର୍ଜୁନ ଏବଂ ସମସ୍ତ ପାଣ୍ଡବମାନେ ତାଙ୍କୁ ପସନ୍ଦ କରିବେ ନାହିଁ, କାରଣ କର୍ଣ୍ଣ ତାଙ୍କର ପିତା ଥିଲେ। ସେ ଭାବିଥିଲେ କି ଏହା ଦ୍ୱାରା ପାଣ୍ଡବମାନେ ତାଙ୍କୁ ଖରାପ ବ୍ୟବହାର କରିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। ପ୍ରାସାଦକୁ ଯିବା ପରେ ବୃଷକେତୁ ଦେଖିଲେ କି କୁନ୍ତୀଙ୍କ ସମେତ ସବୁ ପାଣ୍ଡବମାନେ ପଶ୍ଚାତାପର ନିଆଁରେ ବୁଡ଼ି ରହିଥିଲେ। ଅର୍ଜୁନ ଏବଂ ସବୁ ପାଣ୍ଡବମାନେ ନିଜକୁ କର୍ଣ୍ଣଙ୍କର ଦୋଷୀ ମାନୁଥିଲେ। ସେମାନେ ଯୁଦ୍ଧରେ ନିଜର ବଡ଼ ଭାଇ କର୍ଣ୍ଣ ଓ ତାଙ୍କର ପୁତ୍ରମାନଙ୍କର ବଧ କରିଥିଲେ। ସେଥିପାଇଁ ସେମାନେ ଅତ୍ୟନ୍ତ ଦୁଃଖିତ ଥିଲେ, କିନ୍ତୁ ଖୁସି ଥିଲେ କି ତାଙ୍କର ପୁତୁରା ବୃଷକେତୁ ଜୀବିତ ଅଛନ୍ତି। ବୃଷକେତୁ ପାଣ୍ଡବମାନଙ୍କୁ ବହୁତ ଭଲ ପାଉଥିଲେ। କର୍ଣ୍ଣ ପାଣ୍ଡବମାନଙ୍କର ବଡ଼ ଭାଇ ଥିଲେ। ଯଦି କର୍ଣ୍ଣ କୁନ୍ତୀଙ୍କୁ ସବୁ ସତ କହି ଦେଇଥାନ୍ତେ, ତାହେଲେ କର୍ଣ୍ଣ ହିଁ ହସ୍ତିନାପୁରର ସମ୍ରାଟ ପାଲଟି ଯାଇଥାନ୍ତେ। ତେଣୁ କର୍ଣ୍ଣଙ୍କୁ ସମ୍ମାନ ଜଣାଇ ପାଣ୍ଡବମାନେ ବୃଷକେତୁଙ୍କୁ ହିଁ ଇନ୍ଦ୍ରପ୍ରସ୍ଥର ରାଜା କରିଦେଲେ। ବୃଷକେତୁ ଧର୍ମରାଜ ଯୁଧିଷ୍ଠିରଙ୍କ ଛତ୍ର ଛାୟାରେ ରହି ଅନେକ ବର୍ଷ ପର୍ଯ୍ୟନ୍ତ ଶାସନ କରିଲେ ଏବଂ ଜଣେ ଆଦର୍ଶ ରାଜା ପାଲଟିଗଲେ। ଘଟୋତ୍କଚଙ୍କର ପୁତ୍ରଙ୍କ ସହିତ ବୃଷକେତୁଙ୍କର ଗଭୀର ସମ୍ପର୍କ ରହିଥିଲା। ସେମାନେ ଏକା ସହିତ ଅନେକ ଯୁଦ୍ଧ ଲଢ଼ିଥିଲେ। ଦୁଇ ଜଣ ନିଜର ପରାକ୍ରମ ଦ୍ୱାରା ଭଦ୍ରାତୀର୍ଥର ସେନାକୁ ହରାଇଥିଲେ। ଅର୍ଜୁନଙ୍କ ସହିତ ମିଶି ବୃଷକେତୁ ଅନେକ ଗୁଡ଼ିଏ ଯୁଦ୍ଧ ଲଢ଼ିଥିଲେ। ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ସମୟରେ ଉଭୟ ଅର୍ଜୁନ ଏବଂ ବୃଷକେତୁ ଦିଗ୍ବିଜୟ କରିବାକୁ ମିଶିକି ବାହାରିଥିଲେ ଏବଂ ସବୁ ରାଜାଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଧନ୍ୟବାଦ।